ପ୍ରଥମେ ରୋଗ ଆଉ ତାପରେ ପରିବାରର ମେରୁଦଣ୍ଡ ଭାଙ୍ଗିଦେଲା ବନ୍ୟା। ପରିବାର ଉପରେ ଦୁଃଖର କଳା ବାଦଲ। ଅଭାବ, ଦୁଃଖ ଏବଂ ଦୁର୍ଦିନ ଭିତରେ ଚଳୁଛି ପରିବାର। ସୁବର୍ଣ୍ଣପୁର ଜିଲ୍ଲା ତରଭା ନଡ୍ଡାର ଏକ ଅସହାୟ ପରିବାର ସହାୟତା ପାଇଁ ନିବେଦନ କରିଛନ୍ତି।
ଜରି ପାଲ ତଳେ ଅସହାୟ ପରିବାର। ବର୍ଷେରୁ ଅଧିକ ହେଲାଣି ଏଭଳି ଦୟନୀୟ ଅବସ୍ଥା। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ନର୍ଡା ଗାଁର ଲକ୍ଷ୍ମୀ ରଣା। ପ୍ରଳୟଙ୍କାରୀ ବନ୍ୟାରେ ଧୋଇଯାଇଛି ଲକ୍ଷ୍ମୀଙ୍କ ଘର। ଘର ଖଣ୍ଡେ କରିବାକୁ ସେ ସକ୍ଷମ ନୁହନ୍ତି। ତେଣୁ ପୁରା ପରିବାର ଧରି ଏହି ଜରି ପାଲ ତଳେ ରହୁଛନ୍ତି ଲକ୍ଷ୍ମୀ। ସରକାରୀ ସହାୟତା ପାଇଁ ବାରମ୍ବାର ଗୁହାରି କଲେ ବି ମିଳୁନି ସହାୟତା।
ଆଉ କଣ୍ଟାକେ ଯାଇଥିଲି, ବାଟେ ପଡ଼ିଗଲା, ପାରାଲିସ୍ ହେଇଗଲା। ଆମେ ଜରିପାରରେ ଅଛୁଁ। କ୍ଲବ୍ ଘର ଗଲେ ଦେଲେ ଯେ ସେ କ୍ଲବ୍ ଘର ଗଲେ ଗଲୁଛେ ଆଜ୍ଞା, ଦୁଇ ଚାରି ଘରେ ଥିର୍ ପାନି ଦେସନ୍ ଯେ ଖାଏସନ୍ ଆଉ ଛୁଆମାନେ ରହେସନ୍। ଆଉ ହେତ୍କେ ସକାଲୁ ଆଏସନ୍, ଆମେ ଯେ ଏଇନେ ମାଇ ଛୁଆ ରହେସୁଁ।
ପାରାଲିସ୍କେ ନେଇଯାଇଛେ ଆଉ ଯେତେ ପଇସା ଥିଲା, ଟଙ୍କା ଥିଲା, ସବୁ ସରେଇ ଦେଇଛୁଁ ସୁନା ରୂପା ବିକିକିରି। ଆଉ ଏଛେନ୍ ହାତେ ଖାଇବାର୍ ଲାଗି ବି ପଇସା ନାଇଁନ କି ତାକେ ଖର୍ଚ୍ଚା କରବାର୍ ଲାଗି ପଇସା ନାଇଁନ। ସରକାରୀ ସୁବିଧାରୁ କିଛି ସାହାଯ୍ୟ ହେତା ବୋଲେ ଘର ବି ଚଲେଇ ପାରତି ଆଉ ମୋର୍ ବାପାକେ ଭଲସେ ଟ୍ରିଟମେଣ୍ଟ ଟିକେ କରିପାରତି। ବର୍ଷା ଦିନ ଏଛେନ୍ ହେଇଛେ, ଆମେ ଘର ଦୁଆରେ ବି ଶୋଇ ପାରବାନି, ସବୁ ଠିଆ ହେଇକି ରହିଯାଉଛୁଁ ରାତି ଯାକର ସକାଳ ପୁଆ ତକ୍।
ଗୋଟିଏ ପଟେ ଘର ଓ ଅନ୍ୟପଟେ ଲକ୍ଷ୍ମୀଙ୍କୁ ଘାରିଛି ରୋଗ ଚିନ୍ତା। ଏକ ବର୍ଷ ହେବ ଲକ୍ଷ୍ମୀ ପାରାଲିସିସ୍ ରୋଗରେ ଆକ୍ରାନ୍ତ। ଲକ୍ଷ୍ମୀଙ୍କୁ ଅନେକ ଡାକ୍ତରଖାନା ନେଇ ଚିକିତ୍ସା କରିସାରିଲେଣି ପରିବାର ଲୋକେ, ହେଲେ ସେ ଭଲ ହୋଇନାହାନ୍ତି। ଚିକିତ୍ସା ପାଇଁ ଆହୁରି ଅନେକ ଟଙ୍କା ଦରକାର। ସେପଟେ ମୁଖ୍ୟ ଡାକ୍ତରଖାନା ଆସିଲେ ସରକାରୀ ବିଧି ବ୍ୟବସ୍ଥା ଭିତରେ ତାଙ୍କର ଚିକିତ୍ସା କରାଯିବ ବୋଲି ସିଡିଏମ୍ଓ କହିଛନ୍ତି।
ବହୁତ ଅବସ୍ଥାରେ ଅଛି, ତାର ଗୋଡ଼ ହାତ ନି ଚଲବା କି ଚାଲି ବୁଲି କିଛି ନି ପାରବା। ତାର ମା କହୁଛନ୍ ବହୁତ ଭୁବନେଶ୍ୱର ନେଇଗଲେ, କଟକ ନେଇଗଲେ, କିଛି ସେ ଭଲ ନେଇ ହେଇପାରିଲା। ସେ ସରକାର ତାର ଘର ଫେନ୍ ବନ୍ୟାରେ ଭାଙ୍ଗି ଯାଇଛେ, ତାର ଖାଇବାକେ ଅଳିଆ ନେଇନ। ଆଉ ସରକାର କେମିତି ସୁବିଧା ସହଯୋଗ କଲେ ଘର ଟିକେ ପାଇଲେ ସେ ଚଳିପାରିତା।
ଆମର ଏଠିକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ସେ ଆସିପାରିବ 108 ଆମ୍ବୁଲାନ୍ସରେ। ତା ଯାହା ଆମର ଟ୍ରିଟମେଣ୍ଟ ଏଠି ଦେବା କଥା, ଆମେ ସେଇଟା ନିହାତି ତାକୁ ଦେବୁ। ତେଣୁ ଏତେ ଦିନ ହେଲା ଯେଉଁ ସେ ବେଡ଼ରିଡେନ୍ ଅଛି, ଆଜି ତ ଆମ ନଜରକୁ ଆସୁଛି। ତେଣୁ ତାକୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ସିଫ୍ଟ କରିଲେ ନିହାତି ଆମେ ତାର ଯତ୍ନବାନ ଟ୍ରିଟମେଣ୍ଟ କରିବୁ, ଯତ୍ନବାନ ହେବୁ ତା ପାଇଁ।
ନା ଚିକିତ୍ସା କରିବାକୁ ଅଣ୍ଟିରେ ଅଛି ଧନ, ନା ମୁଣ୍ଡ ଗୁଞ୍ଜିବାକୁ ଘର। ଲକ୍ଷ୍ମୀଙ୍କ ପରିବାରକୁ ଯଥାଶୀଘ୍ର ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ସୁବର୍ଣ୍ଣପୁରରୁ ଶେଷଦେବ ବାରିଙ୍କ ରିପୋର୍ଟ, କଳିଙ୍ଗ ଟିଭି।